ହାଏ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଜି ହେଉଛି ବର୍ଷା ପାଗ, ଆଉ ଆମର ବାତ୍ୟା ହେବାର ଥିଲା, ସେଟା ଆମର କଟିଗଲା, ବାତ୍ୟା ଆଉ ହେଲାନି। ଆଜି ବର୍ଷା ପାଗରେ ଆପଣମାନେ ସବୁ କ'ଣ କରୁଛନ୍ତି? କ'ଣ ଖାଇବା ପିଇବା ବନେଇଛନ୍ତି? ଆମର ଆଜି ହେଉଛି ମାଛ ଘାଣ୍ଟ। ଠିକ୍ ଅଛି, ଆମେ ଆପଣଙ୍କ ସାଙ୍ଗରେ ସେୟାର କରୁଛୁ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମାଛ ଘାଣ୍ଟ ହେବ ଆଜି। କ'ଣ? ରୋହି ଆଉ ଚିଙ୍ଗୁଡ଼ି ଘାଣ୍ଟ। ଠିକ୍ ଅଛି, ଦେଖନ୍ତୁ, ମାଛ ଭଜା ହେଇକିରି ରଖାଯାଇଛି। ମାଛ ଭଜା ହେଇସାରିଲାଣି। ଚିଙ୍ଗୁଡ଼ି ଆଉ ରୋହି ଘାଣ୍ଟ। ଇଏ ଆଳୁ ଆଉ ଦେଶୀ ଆଳୁ ଆଉ କ'ଣ ସାରୁ, ସାରୁ କଟା ହେଇକିରି ଆଳୁ ବି ଭଜା ସରିଲାଣି। ପିଆଜ ବି କଟା ହେଇଯାଇଛି ଆଉ ମସଲା ବି ବଟା ହେଇଯାଇଛି।
ଅଦା, ରସୁଣ,
ଅଦା, ରସୁଣ, ଜିରା ଲଙ୍କା ପେଷ୍ଟ ରେଡ଼ି। ପିଆଜ କଟା ବି ରେଡ଼ି। ଏଠି ଆମର ଡାଲଚିନି ଆଉ ଲବଙ୍ଗ, ମରିଚ, ଗୁଜୁରାତି ନାହିଁ ବୋଧେ? ଅଛି, ଗୁଜୁରାତି ଅଛି ତା ଭିତରେ କାହିଁ? ଆଚ୍ଛା, ତା ମଞ୍ଜି। ଆଚ୍ଛା, ଗୁଜୁରାତି ଚୋପା ଛଡ଼ା ହେଇ ମଞ୍ଜି ରହିଛି। ଆଉ ବର୍ତ୍ତମାନ କଢ଼େଇରେ ତେଲ ବି ପଡ଼ି ସାରିଲାଣି। ଏବେ ଆମର ତିଆରି ହେବ ଘାଣ୍ଟ। ଏଠି ଘାଣ୍ଟରେ ଆକ୍ଚୁଆଲି ମସୁର ଡାଲିଟା ପଡ଼ିଲେ ଅଲଗା ଟେଷ୍ଟ। ମସୁର ଡାଲି ପକେଇକିରି ଘାଣ୍ଟ ଯେବେ ବି କରିବେ ଆପଣ, ମସୁର ଡାଲି ପକେଇକି କରିବେ। ଏଇଟା ସିଝା ହେଇକି ରଖା ହେଇଯାଇଛି। ତ ସବୁ ଜିନିଷ ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ତେଲ ଗରମ ହେବା ପାଇଁ ସୋରିଷ ତେଲ ଆମେ ଏଠି ୟୁଜ୍ କରିଛୁ। ତେଲ ଗରମ ହେଇଯାଇଛି। ଏବେ ତା ଦେହରେ ପଡ଼ିଲା ମସଲା, ଶୁଖିଲା ମସଲା, ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ ଆମର ମରିଚ। ତାପରେ ଫୁଟଣ ପଡ଼ିଲା, ପଞ୍ଚ ଫୁଟଣ। ଚିନି ପକେଇବନି? ଏବେ ଟିକେ ଚିନି ପକେଇ ଦିଅ। ଚିନି ପଡ଼ିଲେ ଆକ୍ଚୁଆଲି ତରକାରୀର କଲର୍ଟା ଭଲ ଆସିବ, ସେଥିପାଇଁ ଚିନି ନିଶ୍ଚିନ୍ତ ପକେଇବେ। ଚିନି ପକେଇଲେ ତରକାରୀର କଲର୍ଟା ଅଲଗା ପ୍ରକାର ଆସେ, ଟିକେ ଲାଲ କରେ ତରକାରୀଟା।
ବାବା, ବାଣ ଗୋଟେ ଫୁଟିଲା।
ଚିନି ଟିକେ ଏମିତି ଭୁରଭୁର ହେଇକିରି ଉଠିବ, ଟିକେ ନାଲି ହେଇ ଆସିଲେ ପିଆଜ ପକେଇବା ତା ଦେହରେ। ଏବେ ଚିନି ନାଲି ହେଇସାରିଛି, ଟିକେ ଟିକେ ନାଲି ହେଇ ଆସୁଛି। ପିଆଜ ଆମେ ଏବେ ପକେଇଦେବା। ଏବେ ପିଆଜ ପକେଇବା। ପିଆଜରେ ଟିକେ ଲୁଣ ପକେଇଦେବା। ଲୁଣ ପକେଇଲେ ସେଟା ଜଲ୍ଦି ଜରିଯିବ, ପିଆଜଟା ହେଇଯିବ ଜଲ୍ଦି। ସେଥିପାଇଁ ଟିକେ ଅଳ୍ପ ଲୁଣ ପକେଇଦେବା, ଯାହାଫଳରେ କି ପିଆଜଟା ଆମର ଭଲସେ ଟିକେ ଜରିଯିବ, ବ୍ରାଉନ୍ କଲର୍ ହେଇଯିବ। ପିଆଜଟା ବ୍ରାଉନ୍ କଲର୍ ହେବା ଯାଏଁକେ ତାକୁ ଆମେ ଭାଜିବା। ଦେଖନ୍ତୁ, ପିଆଜ ଅଧା ଅଧା ବ୍ରାଉନ୍ ହେଇ ଆସିଲାଣି, ଆଉ ଟିକେ ଇଏ ହେବ, ତ ଆକୁ ଛାଡ଼ିଦେବା। ଇଏ ତା'ର ହେଉଥାଉ, ଟାଇମ୍ ଲାଗିବ ହେବା ପାଇଁ। ତ ଆଜି ବର୍ଷା ପାଗ, ଦେଖନ୍ତୁ ବର୍ଷା ପାଗ ଆଜି, ଖରା ଟିକେ ବି ନାହିଁ, ସୂର୍ଯ୍ୟଙ୍କର ଆଜି ଦେଖା ସାକ୍ଷାତ ନାହିଁ। ତ ଲୁଗାପଟା ବି ଓଦା ବହୁତ, କେମିତି ଶୁଖିବ ଲୁଗାପଟା? ଚୁଲିରେ ସେଠି ଆମର ସିଡ଼ି ଉପରେ ଆମର ଚୁଲି, ସେଠି ଭାତ ବସିଛି, ସେଠି ଭାତ ଚୁଲିରେ। ତ ଆମେ ଏବେ ଲୁଗାପଟା ଶୁଖେଇଦେବା ସବୁ ୱାସିଂ ମେସିନ୍ରେ ସବୁ ସ୍ପିନ୍ କରିଦେବା। ଏଇଠି ଆମର ଆମ ଝିଅମାନେ ହାଇ କରିଦିଅ, ହାଇ କରିଦିଅ। ଆଉ ଗୋଟେ ଚୁଇଁ ଆମର ଶୋଇଯାଇଛି, ସେ ଶୋଇପଡ଼ିଛି ନିଦରେ। ତ ଆମେ ଏବେ ପିଆଜ ଆମର ପଡ଼ିଛି, ସେଟା ଧୀରେ ଧୀରେ ଜରୁଛି। ତ ଆମେ ଏବେ ଲୁଗାପଟା ଆମେ ଏବେ ଶୁଖେଇ ନେବା, ସ୍ପିନ୍ କରି ନେବା ୱାସିଂ ମେସିନ୍ରେ। ଯେହେତୁ ଆଜି ବର୍ଷା ପାଗ, ସୂର୍ଯ୍ୟଙ୍କର ଦେଖା ନାହିଁ, ତ ଲୁଗାପଟା ବି ଶୁଖିବାର ଅଛି ନା, ନହେଲେ ସେଗୁଡ଼ା ଗନ୍ଧ ହେବ, ଗନ୍ଧ ହେବ ରହିକିରି ଓଦା ଲୁଗାପଟା ଗୁଡ଼ାକ। ସେଥିପାଇଁ ଲୁଗାପଟା ସବୁ ଆମେ ସ୍ପିନ୍ କରି ନେବା। ଉଠିଲ, ଉଠ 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 ଉଠ।
ଦେଖନ୍ତୁ, ଅଧା ଶୁଖେଇବା ଆଉ ଅଧା ଥରେ ସ୍ପିନ୍ କରିକି ଆଉ ଥରେ ସ୍ପିନ୍ କରିବା। ଏବେ ସ୍ପିନ୍ ହେଉଛି। ଏବେ ଲୁଗାପଟା ଆମର ଶୁଖିଯିବ। ଚାଲନ୍ତୁ, ପିଆଜଟା ପକେଇଥିଲେ ଦେଖିଦେବା ଟିକେ। ଦେଖନ୍ତୁ, ବର୍ଷା ପାଗରେ ଶୋଇଯାଇଛନ୍ତି, ଆଙ୍କର ଜାଣିକି ମଜା। ଆମେ କାମ କରୁଛୁ, ରୋଷେଇବାସ କରୁଛୁ। ଟିକେ ମୁହଁ ଦେଖାଅ। କମ୍ବଳ ଘୋଡ଼େଇକିରି ପୁରା ଶୋଇଯାଇଛନ୍ତି ଆରାମରେ। ଆଙ୍କର ଜାଣିକିରି ମଜା, ବଢ଼ିଆ କି ଶୋଇଯାଇଛନ୍ତି। ଆମେ ଟିକେ ଶୋଇବାକୁ ପାଉନୁ। ଏ ଦେଖନ୍ତୁ, ଇଏ ବି ଏ ଘରେ କମ୍ବଳ ଘୋଡ଼େଇ ଶୋଇଯାଇଛନ୍ତି। ହାଇ କର। ତମକୁ ଜାଣି ନିଦ ଲାଗୁଛି ନାଇଁ? କମ୍ବଳ ଘୋଡ଼େଇକିରି ସେ ଘରେ। ଆମ ଦେବର୍ଜୀ ଶୋଇଛନ୍ତି ଏ ଘରେ। ଦି ଭାଇଙ୍କର ଜାଣି ଖୁସି ପୁରା ଥଣ୍ଡା ପାଗରେ। ଆମେ ଏଠି ଥଣ୍ଡାରେ କାମ କରି କରିକିରି ଶୀତ କଲାଣି ଆମକୁ। ଆମ ପିଆଜ ଆଡ଼େ ହେଇଗଲାଣି ପୁରାପୁରି। ଏବେ ମସଲା ପକେଇଦେବା ଏଥିରେ। ପାଣି ଟିକେ ଦିଅ, ପାଣି ଅଛି? ଦିଅ। ଧୋଇକି ପାଣି ଦିଅ। ଏବେ ମସଲା ପଡ଼ିଗଲା। ଆଧିରେ ଆମେ ଏବେ ଲୁଣ, ହଳଦୀ ଆଉ ଚିଲି ପାଉଡ଼ର ପକାଇବା। ଏବେ ଲୁଣ ହଳଦୀ ପକାଇଦେବା, ଆଉ ଟିକେ ହେଲା ପରେ ଚିଲି ପାଉଡ଼ର ପକାଇବା। ଟିକେ ବାଟଣଟା କଷି ହେଲା ପରେ ଚିଲି ପାଉଡ଼ରଟା ପକାଇଲେ ସେ ଭଲ କଲର୍ ଆସେ। କଲର୍ଟା ଭଲ, ସବୁବେଳେ ତରକାରୀର କଲର୍ ଭଲ ହେବା ଦରକାର। କଲର୍ ନାଲି ନହେଲେ କଲର୍ଟା ଜମା ଭଲ ଲାଗେନି, ତରକାରୀଟା ଦେଖିକିରି ଖୁସି ଲାଗେନି କି ଶାନ୍ତି ବି ଲାଗେନି। ସେଥିପାଇଁ ଲୁଣ ହଳଦୀ ପକାଅ, ଲୁଣ ହଳଦୀ ଏବେ ପକାଅ। ଆଉ ଆପଣ ବାତ୍ୟା ପାଇଁ କ'ଣ ସବୁ ପ୍ରିପାରେସନ୍ କରିଥିଲେ? ବାତ୍ୟା ତ ଆସିଲାନି, ପୁଣିଆ ଭଳିଆ ଆସୁଛି ଆସୁଛି ଖବର ଦେଉଛି, କିନ୍ତୁ ଆସୁନି। ବହୁତ ବାତ୍ୟା ଏମିତି ପଳେଇଲାଣି। ଖାଲି ଫନିଟା ଆମର ବହୁତ କ୍ଷୟକ୍ଷତି କରିଥିଲା ଏଠି। ଆପଣ ଆଣି ସବୁ ଭାବୁଛି ରଖିଦେଇଥିବେ ସଉଦାପତ୍ର। ଆମର ବି ସବୁ ସଉଦାପତ୍ର, ଆଳୁ, ପିଆଜ, ରସୁଣ ଆଉ ଯାହା ବିସ୍କୁଟ, ମିକ୍ସଚର୍ ଆଉ ଚୁଡ଼ା, ମୁଢ଼ି ସବୁ ଆମେ ଆଣି ରଖିଦେଇଥିଲୁ ଘରେ, କିନ୍ତୁ ବାତ୍ୟା ହେଲାନି। ଆମେ ଖାଇଦେବୁ ତାକୁ ସବୁ। ଏବେ ଲୁଣ ହଳଦୀ ପଡ଼ିଯାଇଛି, କିଛି ସମୟ ଟିକେ ହେଇଯାଉ। ଟମାଟୋ ଆଜି ନାହିଁ, ସରିଯାଇଛି। ବର୍ଷା ପାଗରେ ଟମାଟୋ ବି ସରିଯାଇଛି, ଆଉ ବି ଟମାଟୋ ଆଣି ହେଲାନି। ଆଉ ଟିକେ ଯାଉ ଦେଖିବା। ଏବେ ଆମର ଏଠି ସ୍ପିନ୍ ହେଇଯାଇଛି ଲୁଗାପଟା, ଦେଖିବା ବାହାର କରିନେବା କେତେ ଶୁଖିଲା। ଅଧା ଅଧି ଶୁଖିଯାଇଛି। ଏଗୁଡ଼ା ଖାଲି ଟିକେ ଫ୍ୟାନ୍ ତଳେ ପକାଇଦେଲେ ଟିକେ ବାଜି ବାଜି ଶୁଖିଯିବ। ଶୁଖିଯାଇଛି, ଗୋଟେ ଜାଗା ଆଣ କାଢ଼ିଦେବା, ଆଉ ବି ପକାଇବା। ଏବେ ଆମେ ତାକୁ ସବୁ ବାହାର କରିନେବା ଯେଉଁଗୁଡ଼ାକ ସ୍ପିନ୍ ହେଇଯାଇଛି ଅଧା ଅଧା। ଦେଖ, ଚୁଇଁ ଦୁଇ ଜଣ ଆମର ବାହାର କରିଦେଉଛନ୍ତି। ବହୁତ ସବୁ କାମ ଘରର ସେ କରିନେଉଛନ୍ତି ଏ ଚୁଇଁ ଦୁଇ ଜଣ। ଇଏ ଗୋଟେ ଚୁଇଁ, ଆଉ ଗୋଟେ ଚୁଇଁ ଶୋଇପଡ଼ିଛି ଆମର, ସେଇଥିପାଇଁ ଆଉ ତା ପାଟି ଶୁଭୁନି। ତମେ ସବୁଦିନ ଏମିତି ହେଲ୍ପ କର ମାମାଙ୍କୁ? ହଁ, ମୋବାଇଲ ଦେଖିଲେ ଶୁଣିବେନି କଥା, ପାଠ ପଢ଼ିବାକୁ କହିଲେ ଚଟକିନା ଉଠି ଆସିବେ କାମ କରିବାକୁ। ଏବେ ଆଉ ଅଧା ଲୁଗା ଅଛି, ତାକୁ ବି ସ୍ପିନ୍ କରିନେବା। ଛାଡ଼ ଛାଡ଼, ଥାଉ ଥାଉ ଥାଉ, ଛାଡ଼ ଛାଡ଼, ଆମେ କରିଦେବୁ, ତମେ ଯାଅ, ତମେ କାମ କର। ଆଜି ମେକଅପ୍ ହେବେ ଆମ ଝିଅମାନେ, ତାକୁ ବି ଦେଖିବେ ଆପଣ। ଏବେ ଚଲେଇଦେବା। ଇଏ ସ୍ପିନ୍ ହେବା ପାଇଁ ୟାକୁ ଛାଡ଼ିଦେବା, ଦେଖିବା ମସଲା ଆମର କେତେ ବାଟ ଗଲା। ଏବେ ଆମେ ଚିଲି ପାଉଡ଼ର ପକାଇ ନେବା।
ଏଇନା ଅଧା ଅଧି ମସଲା ହେଇଗଲାଣି। ଏବେ ଚିଲି ପାଉଡ଼ରଟା ପକେଇଲେ ଟିକେ କଲର୍ ଆସିବ। ତାପରେ ଆମେ ଜିରା ପାଉଡ଼ର ଟିକେ ପକେଇବା। ଜିରା ବାଟିଛ ବା? ଆଚ୍ଛା, ଜିରା ବଟା ହେଇନି, ସେଥିପାଇଁ ଜିରା ପାଉଡ଼ର ପଡ଼ିଲା। ଯଦି ଆପଣ ଜିରା ଚାହିଁଲେ ଜିରା ପାଉଡ଼ର ପକାଇ ପାରିବେ, ନାହିଁ ତ ଜିରା ବାଟି ପାରିବେ। ଇଏ ଧନିଆ ପାଉଡ଼ର ପଡ଼ିଲା। ଆ ଦେହରେ ଆଉ ଟିକେ ଆମେ ପାଣି ଦେଇଦେବା। ଏଇଟା ଚିକେନ୍ ମସଲା, ଚିକେନ୍ ମସଲା ପକେଇଲ। ଆଉ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେଇକି ତାକୁ କଷିବା ଭଲସେ।
ଟମାଟୋ ହେଇଥିଲେ ଟିକେ ଭଲ ହେଇଥାନ୍ତା।
ଟମାଟୋଟା ହେଇଥିଲେ ଆହୁରି ଫ୍ଲେଭରଟା ବଢ଼ିଆ ଆସିଥାନ୍ତା ଘାଣ୍ଟର। ଟମାଟୋ ତ ନାହିଁ, କ'ଣ କରିବା? ଟମାଟୋ କେଚପ୍ ଥିଲା,
ପକେଇଦେବା।
ଟିକେ ଟମାଟୋ ସସ୍ ପକେଇଲେ ବି ଚଳିବ। ଟିକେ ଟମାଟୋ ସସ୍ ଦେଇଦେବା। ଯଦି ଟମାଟୋ ନାହିଁ, ଟମାଟୋ ସସ୍ ଦେଇଦେବା, ଅଳ୍ପ ଟିକେ, ବେଶୀ ନୁହେଁ। ଟମାଟୋ ସସ୍ ପକେଇଦେବା। ଥାଉ ସେତିକି, ଟିକେ ଦେଇଦିଅ। ଏବେ ଏଇଟା କଷିବାକୁ ଟିକେ ଛାଡ଼ିଦେବା। ଏଇଟା ଭଲସେ ହେଇଯାଉ। ଭଲସେ ମସଲାଟା ହେଇଗଲା ପରେ ଆମେ କ'ଣ କରିବା? ଆଳୁ ଯେଉଁ ଆମର ଥୁଆ ହେଇଛି, ଆଳୁ ଆଉ ଦେଶୀ ଆଳୁ, ମାଟି ଆଳୁ ଭଜା ହେଇକି ତାକୁ ପକେଇବା। ମସଲାଟା ଭଲସେ ହଉ। ଆଉ ଅଧା ଲୁଗାପଟା ଏବେ ସ୍ପିନ୍ ହେଇସାରିଛି, ତାକୁ ଆମେ ବାହାର କରିଦେବା। ଶୁଖିଯାଇଛି। ଆଉ ଏଗୁଡ଼ାକ ଜଷ୍ଟ ଖାଲି ଫ୍ୟାନ୍ ତଳେ ଟିକେ ଟିକେ ପକାଇଦେଲେ ଶୁଖିଯିବ। ଆର ଆଉ କିଛି ଖରାରେ ପକାଇବାର କିଛି ଦରକାର ହେବନି। ଅଧାରୁ ଅଧିକ ଶୁଖିଯାଇଛି, 75% ଶୁଖିଯାଇଛି, ଆଉ 25% ଅଛି, ଯାହାକି ଫ୍ୟାନ୍ ତଳେ ପକାଇଲେ ଆରାମସେ ଶୁଖିଯିବ। ଆମେ ଏବେ ଫ୍ୟାନ୍ ତଳେ ଶୁଖେଇ ନେବା। ଆର କାମ ସରିଗଲା, ଏଟାକୁ ଆମେ ଏବେ ରଖିଦେବା।
ଦେଖନ୍ତୁ, ମସଲାଟା ହେଇଗଲାଣି। ମସଲାରେ ଗୋଟେ ମୁଣ୍ଡ ପକେଇକି ତାକୁ ଭାଙ୍ଗିଦେଲେ, ମସଲାଟା ଟିକେ କଷିଦେଲେ ମୁଣ୍ଡଟା। ଦେଖ, ମୁଣ୍ଡ ପକେଇକି ଭାଙ୍ଗିଦେଲି। ଏବେ ମୁଣ୍ଡଟାକୁ ପକେଇକି ତାପରେ ଆଳୁ ପକେଇଦେବା, ଭାଜିକି ରଖିଥିଲେ ଯେଉଁ। ସିଝେଇକି ଜାଇ ରଖିଥିଲି ଯେଉଁ, ପକେଇଦେବା। ଗୋଳେଇଦେବା ଭଲ ଭାବରେ। ଜାଇଟାକୁ ସେମିତି ପକେଇଲେ କଞ୍ଚା ତରକାରୀର କଲର୍ଟା ଠିକ୍ସେ ଆସେନି।
ଏବେ ଆମର ଯେଉଁ ଜାଇ ସିଝା ହେଇକି ରହିଥିଲା, ଜାଇ, ଆଳୁ, ମାଟି ଆଳୁ ସବୁ ପଡ଼ିସାରିଛି। ଆଉ ଟିକେ ଆମେ ୟାକୁ କଷି ନେବା, କାହିଁକିନା ନହେଲେ ଟିକେ ବାଟଣର ସ୍ମେଲ୍ ରହିଯିବ। ସେଥିପାଇଁ ଆଉ ଟିକେ ୟାକୁ କଷି ନେବା, ତାପରେ ୟାକୁ ପାଣି ଦେଇଦେବା। ଆଉ ବାଟଣ ତ ମୁଣ୍ଡ ଗୋଟେ ପଡ଼ିସାରିଛି। ଆଉ ବାକି ଯେଉଁ ମାଛ, ତାକୁ ଭାଙ୍ଗିକି ଆମେ ତରକାରୀ ଫୁଟିଲା ପରେ ତାକୁ ପକାଇବା। ବାଟଣ ଏବେ କଷି ହେଇଯାଇଛି ପୁରାପୁରି ଭାବେ। ଏବେ ଆମେ ପାଣି ଦେଇଦେବା। ପାଣି ଦିଆ ହେଇଗଲା।
ପାଣି ଦେଇକି ଟିକେ ଗୋଳେଇ ଦେବା। ପାଣି ଦେଲା ପରେ ବି ଟିକେ ବାରମ୍ବାର ଗୋଳେଇବାକୁ ପଡ଼ିବ, କାହିଁକିନା ଯେଉଁ ଜାଇଟା ପଡ଼ିଛି ସେଟା ଟିକେ ଟିକେ ଲାଗିଯାଏ ମଝିରେ। ତ ସେଥିପାଇଁ ଆମକୁ ଟିକେ ଛାଡ଼ି ଟିକେ ବି ଗୋଳେଇବାକୁ ପଡ଼ିବ। ଏବେ ପାଣି ଦିଆ ହେଇଗଲା। ଏଇଟା ଫୁଟିଲା ପରେ ମାଛ ଆମେ ଭାଙ୍ଗିକି ପକାଇବା। ଏବେ ହେଇଗଲାଣି, ଏବେ ଝୋଳ ଫୁଟିଗଲାଣି। ଏବେ ଆମେ ମାଛ ପକାଇ ନେବା। ଦେଖ, ମାଛ ଗୁଡ଼ିକୁ ଏମିତି ଭାଙ୍ଗି ଦେଇଛି, ଚୁଙ୍ଗୁଡ଼ି ଆଉ ରୋହି ମାଛକୁ ଭାଙ୍ଗି ଦେଇଛି। ଏବେ ପକାଇ ନେବା। ଆପଣ ଭାବୁଥିବେ କି ଚୁଙ୍ଗୁଡ଼ି ରୋହି ମିଶା ହେଇକିରି କ'ଣ ଘାଣ୍ଟ ହେଉଛି? ମିଶେଇକିରି ଆକ୍ଚୁଆଲି ଘାଣ୍ଟ ତ ସମସ୍ତେ ସେମିତି ମାଛରେ କରନ୍ତି, ଆମର ଶେଉଳ ମାଛ ହଉ, ରୋହି ମାଛ ହଉ, ଘାଣ୍ଟ କରନ୍ତି। କିନ୍ତୁ ତାପରେ ଯଦି ଚୁଙ୍ଗୁଡ଼ି ଟିକେ ପକାଇଦେବେ, ସେ ଅଲଗା ପ୍ରକାର ଟେଷ୍ଟ ହେବ। ଆପଣ ଯଦି ନ ଖାଇଥିବେ, ଏମିତି କରିକିରି ଦେଖିବେ, ଚୁଙ୍ଗୁଡ଼ି ପକେଇକି ଦେଖିବେ ଘାଣ୍ଟ, ସେ ପୁରା ଅଲଗା ପ୍ରକାର ଲାଗିବ, ଭଲ ଟେଷ୍ଟ ଲାଗିବ। ସେଥିପାଇଁ ଆମେ ଚୁଙ୍ଗୁଡ଼ି ପକାଉଛୁ। ଚୁଙ୍ଗୁଡ଼ିର ଟିକେ ଅଲଗା ବାସ୍ନା, ସେଥିପାଇଁ ଚୁଙ୍ଗୁଡ଼ି ପକାଉଛୁ। ନହେଲେ ଖାଲି ମାଛରେ ଘାଣ୍ଟ କଲେ ବି ଚଳିବ। ଏବେ ପଡ଼ିଯାଇଛି, ଆଉ ଟିକେ ଫୁଟିବ। ଫୁଟିଗଲେ ଇଏ ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଘାଣ୍ଟ ପୁରା ରେଡ଼ି ହେଇଗଲାଣି। ଲୁକ୍ସଟା ବି ଭଲ ଆସୁଛି। ତ ହଁ, ଏବେ ରେଡ଼ି ହେଇଗଲାଣି ଘାଣ୍ଟ। ଝୋଳ ବି ଠିକ୍ ଅଛି, ଆଉ ଶୁଖେଇବାନି, ଏତିକି ରହିଲେ ଭଲ। ସେ ବି ଝୋଳ ଶୁଖିଯିବ ଆପେ ଆପେ। ତେବେ ଟିକେ ଧଣିଆ ପତ୍ର ପକେଇକି ଫିନିସିଂ କରିନେବା। ଥାଉ ଥାଉ, ଗୋଳାନି। ଧନିଆ ପତ୍ରଟା ପକେଇକି ଛାଡ଼ିଦେବା। ଏବେ ଧନିଆ ପତ୍ର ପଡ଼ିଯାଇଛି। ତ ଇଏ ଆମର ରେଡ଼ି ହେଇଗଲା ରୋହି ମାଛ ଚିଙ୍ଗୁଡ଼ି ଘାଣ୍ଟ। ଠିକ୍ ଅଛି, ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ। Okay, thank you viewers.